ପୁଣି ଆସିଲା ସାଂଘାତିକ ତଥ୍ୟ। ମା ଶେଫାଳି ସଫା କରିଦେଲେ। ସଫା ସଫା କହିଲେ, ଯଦି ଦେହ ସିଭିୟର ଥିଲା, ବାହାର ଝଗଡ଼ା କେମିତି ଶୁଭିଲା? ସେ ନିଜେ ବେଡ୍ରେ ଶୋଇଲା, ହେଲେ ସବୁଦିନ ପାଇଁ ଶୋଇଗଲା। ଘଟଣାର ହେଉ ଦୃଢ଼ ତଦନ୍ତ। ସେଦିନ ହସ୍ପିଟାଲରେ ମାଙ୍କ ସହ ଆଉ କିଏ କିଏ ଥିଲେ? ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ବିତିଗଲାଣି ଅନେକ ଦିନ, ହେଲେ ମୃତ୍ୟୁ ରହସ୍ୟ ଉପରୁ ନଜର ହଟୁନି କି ବିବାଦ ଥମୁନି। ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ତଥ୍ୟ ପ୍ରମାଣ ସଂଗ୍ରହ କରୁଥିବାବେଳେ ମା ଶେଫାଳି ସୁନାଙ୍କ ସଂଗୀନ ଆରୋପ ନୂଆ ମୋଡ଼ ନେଉଛି। ପ୍ରଥମେ ମା ଶେଫାଳି ସୁନା ମ୍ୟାନେଜର ଦିନେଶ ବେହେରା ଓରଫ ପପୁ, ପ୍ରଶାନ୍ତ ବେହେରା ଓ କଣ୍ଠଶିଳ୍ପୀ ଅର୍ପିତାଙ୍କ ନାମରେ ଆରୋପ ଆଣିଥିଲେ। ପୂର୍ବରୁ ସେ କହିଥିଲେ, ଏହି ଘଟଣାରେ ଆହୁରି କେତେ ଜଣ ଥିବେ, ଯାହା ସତ୍ୟ ସାବ୍ୟସ୍ତ ହୋଇଛି। ଏବେ ସେ କହିବା ମୁତାବକ ସମୁଦାୟ 10 ଜଣ ଏହି ଘଟଣାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ହଁ ଆଜ୍ଞା, ମା ଶେଫାଳି ସୁନାଙ୍କ ଆଖିରୁ ଲୁହ ନ ଶୁଖିଲା ପର୍ଯ୍ୟନ୍ତ ଦୋଷୀଙ୍କୁ ନିସ୍ତାର ନାହିଁ। ସେଥିପାଇଁ ଟିଭି ସାକ୍ଷାତକାରରେ ହ୍ୟୁମାନଙ୍କର ମ୍ୟାନେଜର ଦିନେଶ ବେହେରା ଓ ଅର୍ପିତାଙ୍କ ଉପରେ ମନ ଭରି ବର୍ଷିଛନ୍ତି ମା। ସେ କହିଥିଲେ, ଦିନେଶ ହେଉଛି ମୁଖ୍ୟ ଖଳନାୟକ। ସେ ହିଁ ମୋତେ ଭେଲୋର ନେବାକୁ ମନା କରିଥିଲା। ପୁଅକୁ ଲିଭର ସିରୋସିସ୍ ହୋଇଛି ବୋଲି ସେ ଲୁଚାଇଥିଲା। ନିଜ ସ୍ୱାର୍ଥ ପାଇଁ ତାଙ୍କୁ ହସ୍ପିଟାଲ ନେଉଥିଲେ ଆଉ ସେଠାରୁ ଷ୍ଟେଜକୁ ଚଢ଼ାଉଥିଲେ। ମୁଁ କିଛି କହିଲେ ମୋ ଉପରେ ଗରମ ଖାଏ। ସେହିପରି ଅର୍ପିତାଙ୍କ ସମ୍ବନ୍ଧରେ ଶେଫାଳି ସୁନା ଦେଇଛନ୍ତି ବଡ଼ ବୟାନ। ସେ କହିଥିଲେ, ଅର୍ପିତା ହ୍ୟୁମାନ ପାଖକୁ ରାତି ଅଧରେ ଆସେ। ମୁଁ ତାକୁ ପଚାରିଥିଲି, ଘରେ କ'ଣ କହିକି ଆସିଛୁ? ସେ କହିଥିଲା, ପ୍ରୋଗ୍ରାମକୁ ଯାଉଛି। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଆଉ ଦୁନିଆରେ ନାହାନ୍ତି ସତ, କିନ୍ତୁ ତାଙ୍କୁ ଆଜି ବି ଝୁରୁଛି ସାରା ଓଡ଼ିଶା। ତାଙ୍କ ଦୋଷୀ ଧରାପଡ଼ୁ ବୋଲି ସମସ୍ତେ ଚାହିଁ ବସିଛନ୍ତି। ଆପଣଙ୍କ ମତରେ କିଏ ସେ ଦୋଷୀ? କାହାର ରହିଛି ହାତ? ଆମକୁ କମେଣ୍ଟରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଜ୍ଞା, ଅନ୍ୟପଟେ ମା ପୁଅ ମୃତ୍ୟୁ ପଛରେ ଦୋଷ ତ୍ରୁଟିକୁ ନେଇ ବୟାନ ଦେଉଥିବା ବେଳେ ହସ୍ପିଟାଲର କଳା ସତ ସମ୍ପର୍କରେ ମା ଖୋଲିଛନ୍ତି ପେଡ଼ି। ଯେଉଁ ଘଟଣାକୁ ସମସ୍ତେ ଅଣଦେଖା କରୁଛନ୍ତି, ସେ ବିଷୟରେ ଓଡ଼ିଶା ସୂଚନା ସର୍ବପ୍ରଥମେ କରୁଛି ଏବଂ କରିଆସୁଛି। ହଁ ଆଜ୍ଞା, ମା ଶେଫାଳି ସୁନା କହିଛନ୍ତି, ହ୍ୟୁମାନକୁ ହସ୍ପିଟାଲ ଆଣିବା ଦିନ ସେ ଭଲ ଥିଲା। ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଆରାମସେ ଯାଇପାରୁଥିଲା। ତଥାପି ତାକୁ ଆଇସିୟୁରେ ଭର୍ତ୍ତି କରାଗଲା। ଯଦି କଲ, ସେହି ସମୟରେ ଦିନେଶ ବୋହୂ ଶ୍ରେୟା ଓ ମୋ ସହ ଝଗଡ଼ା କରିଥିଲା, କିନ୍ତୁ ପୁଅର ଦେହ ବହୁତ ଖରାପ ଥିଲା ବୋଲି ସେମାନେ କହୁଥିଲେ। କିନ୍ତୁ ତାକୁ ଶୁଣାଗଲା ଓ ସେ ଉଠି ସମସ୍ତଙ୍କୁ ଚୁପ୍ ରହିବାକୁ ଗୁହାରି କରିଥିଲା। ଦର୍ଶକ ବନ୍ଧୁ, ଏଠାରେ ମାଙ୍କ ବୟାନ ଯଦି ସତ ହୁଏ, ତେବେ ଏହା କେମିତି ସମ୍ଭବ? ଜଣେ ଆଇସିୟୁରେ କ୍ରିଟିକାଲ କଣ୍ଡିସନରେ ଥିବା ବ୍ୟକ୍ତି ବାହାରେ ପାଟିତୁଣ୍ଡ ଶୁଣି ଉଠିବ କେମିତି, ଆଉ ପୁଣି ସମସ୍ତଙ୍କୁ ଛାଡ଼ି ସାଙ୍ଗେ ସାଙ୍ଗେ ଚାଲିଯିବ? ଯଦି ଏହା ସତ୍ୟ ହୁଏ, ତେବେ ପୋଲିସକୁ ସେଦିନର ହସ୍ପିଟାଲ ସିସିଟିଭି ଯାଞ୍ଚ କରିବା ନିହାତି ଆବଶ୍ୟକ। ପ୍ରକୃତ ପକ୍ଷେ ସେଦିନ ହସ୍ପିଟାଲରେ କ'ଣ ହୋଇଥିଲା? ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ରହିନାହିଁ ତ କିଛି ତ୍ରୁଟି ବିଚ୍ୟୁତି? ସେସବୁର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହେବା ନିହାତି ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।